ଷ୍ଟୁଡେଣ୍ଟସ୍, ଆଚାର୍ଯ୍ୟ ମ୍ୟାଥ୍ କ୍ଲାସ୍ରେ ଏକ ନୂଆ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା କେମିତି ନମ୍ବରର କ୍ୟୁବ୍ ବା ଘନ, ଯେଉଁଟା ଆମେ ଓଡ଼ିଆରେ କହୁ, କେତେ ଶୀଘ୍ର ଆମେ ତାକୁ ବାହାର କରିପାରିବା କିଛି ସେକେଣ୍ଡରେ। ତ ମୁଁ ଏଠି ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ମୁଁ କିଛି ଆପଣଙ୍କୁ ଟ୍ରିକ୍ସ କହିବା ପାଇଁ ଯାଉଛି, ଯାହାଫଳରେ ଆପଣ ବଡ଼ ବଡ଼ ସଂଖ୍ୟାର କ୍ୟୁବ୍ ମଧ୍ୟ ବହୁତ ଅଳ୍ପ ସମୟରେ କାଢ଼ିପାରିବେ। ତ ଆମେ କ୍ୟୁବ୍ କାଢ଼ିବା ଆଗରୁ କିଛିଟା ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ତ ଯେମିତି ମୁଁ କହିବି ଆପଣଙ୍କୁ ଚାରିଟି ପଏଣ୍ଟ କଥା କହିବି। ଚାରିଟି ପଏଣ୍ଟ ମାନେ କେଉଁ ପଏଣ୍ଟରେ କ'ଣ ଅଛି ଦେଖିବା। ତ ପ୍ରଥମ ପଏଣ୍ଟ ରହୁଛି, ଯେଉଁ ସଂଖ୍ୟା ଗୁଡ଼ିକ 1ରୁ ଆରମ୍ଭ ହେଉଥିବ, ଯେଉଁ ସଂଖ୍ୟା ଗୁଡ଼ିକ ଆପଣଙ୍କର 1ରୁ ଆରମ୍ଭ ହେଉଥିବ, ଯେମିତି 12, 15, 19, ଏଇସବୁ ସଂଖ୍ୟାର ଆମେ କ'ଣ ବାହାର କରିବା? କ୍ୟୁବ୍। ଏଇସବୁ ସଂଖ୍ୟାର କ୍ୟୁବ୍ କେମିତି ବାହାର କରିବା, ତାର ସର୍ଟକଟ୍ ଟ୍ରିକ୍ସ ଦେଖିବା। ଆଉ କିଛି ସଂଖ୍ୟା ଅଛି ଯାହା ଆପଣଙ୍କର 1ରେ ଏଣ୍ଡ ହୁଏ, 21, 31, 51 ଏମିତି, ତାର ବି ଆମେ କ୍ୟୁବ୍ କାଢ଼ିବା ଶିଖିବା। ତ ଆଉ କିଛି ସଂଖ୍ୟା ଅଛି ସେମ୍ ନମ୍ବର। ସେମ୍ ନମ୍ବର କହିବାକୁ ଗଲେ 11, 22, 33, 44, ଏମିତି ସଂଖ୍ୟାର କ୍ୟୁବ୍ ଆମେ ବାହାର କରିବା। ତାପରେ ଆଉ ଗୋଟେ ମେଥଡ଼ ହେଉଛି ଆପଣଙ୍କର ସବୁ ସଂଖ୍ୟା, ଯେମିତି 25 ହେଉ କି 48 ହେଉ କି ଆପଣଙ୍କର 59 ହେଉ, ଏଇସବୁ ସଂଖ୍ୟାରେ ଆମେ କ୍ୟୁବ୍ କାଢ଼ିବା ଶିଖିବା। ତ ଆମେ ଆଜି ଦେଖିବା ଏଇ ଚାରୋଟି ଜିନିଷର କ୍ୟୁବ୍ କେମିତି ଆମେ କାଢ଼ିବା। ତ ପ୍ରଥମେ ହେଉଛି ଆମର 1ରୁ ଯଦି ଷ୍ଟାର୍ଟ ହେଉଥିବ, ତାର କ୍ୟୁବ୍ କେମିତି ସର୍ଟକଟ୍ରେ କାଢ଼ିପାରିବା, ଯାହାର 1ରେ ଏଣ୍ଡ ହେଉଥିବ ତାର କେମିତି ସର୍ଟକଟ୍ରେ ବାହାର କରିପାରିବା, ଯାହାର ସେମ୍ ନମ୍ବର ରହୁଛି ତାର ସର୍ଟକଟ୍ କେମିତି ବାହାର କରିପାରିବା, ଆଉ ଯେଉଁଟା ଏଇ ନମ୍ବର ଏମିତି ମାନେ ଅଲଗା ଅଲଗା ନମ୍ବର ରହୁଛି, 25 ହେଉ, 48 ହେଉ, 59 ହେଉ, ତ ତାର କେମିତି କ୍ୟୁବ୍ ଆମେ ବହୁତ ଜଲ୍ଦି ବାହାର କରିପାରିବା। ତାପରେ ଅଛି ଆଉ ଗୋଟେ ସର୍ଟକଟ୍ ଟ୍ରିକ୍, ଯାହାକି ଯେଉଁ ଟ୍ରିକ୍ ଫଳରେ ଆମେ ଏ ସବୁ ନମ୍ବରର ଏକାଥରେ ଆମେ କ'ଣ ବାହାର କରିବା? କ୍ୟୁବ୍ ବାହାର କରିପାରିବା। ତ ସେଟା ଆମେ ଆଉ ଟିକେ ପରେ ଆମେ ଦେଖିବା। ସେଟା ହେଉଛି ଅଲ୍ ଟ୍ରିକ୍, ଯେଟା ଆପଣଙ୍କର ମୁଁ କହିବା ପାଇଁ ଚାହୁଁଛି। ତ ଗୋଟିଏ ଟ୍ରିକ୍ରେ ଆପଣ ସବୁ ନମ୍ବର କରିପାରିବେ। ତ ତା ଆଗରୁ ଆମେ ଦେଖିନେବା ଯେ ଏଇସବୁ ନମ୍ବରର ଆମେ କେମିତି ବାହାର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଦେଖିବା ଆମେ 12ର କ୍ୟୁବ୍। କ'ଣ ଦେଖିବା ଏବେ? 12ର କ୍ୟୁବ୍ କେମିତି ବାହାର କରିବା। ଦେଖନ୍ତୁ, ନମ୍ବରଟି ଆପଣଙ୍କର ଯେମିତି ମୁଁ କହିଥିଲି, 1ରୁ ଆପଣଙ୍କର ନମ୍ବରଟି ଷ୍ଟାର୍ଟ ହେଇଛି। ତ 12ର କ୍ୟୁବ୍ କେମିତି ଆମେ ସର୍ଟରେ ବାହାର କରିପାରିବା? ସିମ୍ପଲ୍। ପ୍ରଥମେ 12ର କ୍ୟୁବ୍ ଦେଇଛି। ପ୍ରଥମେ ଆପଣ 1 ଯେମିତି 1 ଅଛି ୟୁଜୁଆଲ୍, ଏମିତି 1 ଲେଖିଦିଅନ୍ତୁ। ତାପରେ 2 ଯେମିତି ଏଜ୍ ୟୁଜୁଆଲ୍ ଅଛି, 2କୁ ଲେଖିଦିଅନ୍ତୁ। ତାପରେ 2ର ସ୍କୋୟାର ହେଉଛି ଆପଣଙ୍କର 4। ତାପରେ 2ର କ୍ୟୁବ୍ ହେଉଛି ଆପଣଙ୍କର 2 ଦୁନେ 4 ଦୁନେ 8। ତ ଯେମିତି ମୁଁ କହିଲି, ଆପଣ ସେମିତି ଲେଖିଦିଅନ୍ତୁ। ପ୍ରଥମେ 1 ଯେମିତି ଥିଲା 1 ଲେଖିଦିଅନ୍ତୁ, 2 ଯେମିତି ଥିଲା 2 ଲେଖିଦିଅନ୍ତୁ। ତାପରେ 2ର ସ୍କୋୟାର ମାନେ 2 ଦୁନେ 4, ତାପରେ 2ର କ୍ୟୁବ୍ ମାନେ 2 ଦୁନେ 4 ଦୁନେ 8, ଏଠି ଲେଖି ଦିଅନ୍ତୁ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ 2ର ଡବଲ୍, ଏଇ 2ର ଡବଲ୍ କେତେ ଆପଣଙ୍କର? 4। ତ ତା ତଳେ ଲେଖିଦିଅନ୍ତୁ। ତାପରେ 4 ଡବଲ୍ କେତେ ଆପଣଙ୍କର? 8, ତା ତଳେ ରଖିଦିଅନ୍ତୁ। ଗୋଟେ ଗାର ଟାଣି ଦିଅନ୍ତୁ। ତାପରେ ଯେମିତି ଥିଲା ସେମିତି ଆପଣ ମିଶାଇ ଦିଅନ୍ତୁ। 8କୁ ଆପଣଙ୍କର 8, 8 4 ଆପଣଙ୍କର 12, 12ରୁ ଲେଖିବେ 2, 1 ଆପଣ ଏଠି କ୍ୟାରି କରିନେବେ। ତାପରେ 4 ଯୁକ୍ତ 2 6, 6 1 7, ତାପରେ 1କୁ ଏମ୍ ଯେମିତି ଅଛି ସେମିତି ଓହ୍ଲେଇ ଦେବେ। ତ ଆପଣଙ୍କର ଏଠି ଆନ୍ସର୍ ବାହାରିକି ଆସିଲା 1728। ତ ଦେଖିଦେଲେ କେମିତି ଆମେ ବହୁତ ସର୍ଟକଟ୍ରେ ଆମେ 12ର କ୍ୟୁବ୍ ବାହାର କରିପାରିଲେ। ତାପରେ ଆମେ ଦେଖିବା ଏବେ 15ର କ୍ୟୁବ୍। କେମିତି ଦେଖିବା 15ର କ୍ୟୁବ୍? 15ର କ୍ୟୁବ୍ ବି ଆମେ ସେମିତି ବାହାର କରିପାରିବା। ଯେମିତି କହିଲି, 1କୁ 1 ଯେମିତିକୁ ସେମିତି ରଖିଦେବେ। ତାପରେ 5କୁ 5 ରଖିଦେଲେ, 5ର ସ୍କୋୟାର ଆପଣଙ୍କର 25, ତାର 5ର କ୍ୟୁବ୍ ହେଉଛି ଆପଣଙ୍କର 125। ତ ଦେଖନ୍ତୁ କ'ଣ କଲି ମୁଁ ନା, ପ୍ରଥମେ 15ର କ୍ୟୁବ୍ ବାହାର କରିବି। ତ 15ରେ 1ର 1କୁ ଲେଖିଦେଲି, 5କୁ 5 ଲେଖିଦେଲି, 5ର ସ୍କୋୟାର 25 ଲେଖିଦେଲି, ଆଉ 5ର କ୍ୟୁବ୍ 125 ଲେଖିଦେଲି। ତାପରେ କ'ଣ କରିବି କହିଥିଲି, 5ର ଡବଲ୍ କରିକି 10 ଲେଖିଦେବି, 25ର ଡବଲ୍ 50 ଲେଖିଦେଲି। ତାପରେ ଆପଣଙ୍କର ଗୋଟେ ଗାର ଟାଣିଦେଲି। ତ ଗାର ଟାଣି ସାରିଲା ପରେ ମୁଁ କହିଥିଲି ଆପଣ ମିଶାଇ ଦେବେ। ତ ମିଶାଇଲା ବେଳେ ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଡିଜିଟ୍କୁ ଗୋଟେ ଡିଜିଟ୍ ଓହ୍ଲେଇକି ତାପରେ ବାକି ଯାହା ଥିବ ଆପଣ ଆ ଉପରକୁ କ୍ୟାରି କରି ନେଇକି ମିଶାଇବେ। ଯେମିତି 5, ଗୋଟେ ସଂଖ୍ୟା 5 ଓହ୍ଲେଇଲି, ପୁରା 12 ଯେଉଁ ବଳିଲା 12କୁ ଏଠି କ୍ୟାରି କରିନେବି। କ୍ୟାରି କରିନେଇକି ପୁଣି ମିଶାଇବି। 5 2 7, 7 ପରେ 5 2 7 1 8, ସେଇ ଯେଉଁ 8ଟାକୁ ପୁଣି ଏଠି କ୍ୟାରି କରିନେବି। ତାପରେ 10 5 15, 8 23, 23ରୁ 3 ପୁଣି 2 ଉପରକୁ କ୍ୟାରି କରିନେବି, ତ 2 ଆଉ 1 ମିଶିଲେ ଆପଣଙ୍କର 3। ତ ଏଠି ଆପଣଙ୍କର ଆନ୍ସର୍ ବାହାରିକି ଆସୁଛି 3375। ଦେଖନ୍ତୁ, ଆମେ କେତେ ଜଲ୍ଦି ହିଁ ଆମେ କୌଣସି ସଂଖ୍ୟାର କ୍ୟୁବ୍ କାଢ଼ିପାରିବା। ଏବେ ଆମେ ଦେଖିବା ଯେଉଁ ସଂଖ୍ୟା ଆପଣଙ୍କର କ'ଣ ହେଉଛି ନା 1ରେ ଏଣ୍ଡ ହେଉଛି। କେଉଁଥିରେ 1 ଏଣ୍ଡ ହେଉଛି ନା 1ରେ। 21 ହେଉ କି ଆପଣଙ୍କର 31 ହେଉ କି 51 ହେଉ, ଏସବୁ ସଂଖ୍ୟାର ଆମେ ଏବେ କ୍ୟୁବ୍ ଦେଖିବା। ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ 21ର କ୍ୟୁବ୍, କାହାର କ୍ୟୁବ୍ ଦେଖିବା? 21ର କ୍ୟୁବ୍। ଏବେ ଚାଲନ୍ତୁ ଦେଖିବା ଆମେ 21ର କ୍ୟୁବ୍ କେମିତି ଆମେ ବାହାର କରିବା, ଯେଉଁ ନମ୍ବରରେ ଆପଣଙ୍କର 1ରେ ଏଣ୍ଡ ହେଉଥିବ। ତ ଦେଖନ୍ତୁ, ଏଠି ଆପଣଙ୍କର 1ରେ ଏଣ୍ଡ ହେଉଛି। ତ 21ର କ୍ୟୁବ୍ ଆମେ କେମିତି ବାହାର କରିବା, ଚାଲନ୍ତୁ ଏବେ ଦେଖିବା। ତ ପ୍ରଥମ କଥା ଏଠି ଦେଖନ୍ତୁ, ଯେତେବେଳେ ମୁଁ କହିଥିଲି, ଯେତେବେଳେ ଆପଣଙ୍କର 1ରେ ଷ୍ଟାର୍ଟ ହେଉଛି, କେଉଁଥିରେ ଷ୍ଟାର୍ଟ ହେଉଛି? 1ରେ। ଯେତେବେଳେ 1ରେ ଷ୍ଟାର୍ଟ ହେଉଥିଲା, ତ ଆପଣ 1 ଲେଖୁଥିଲେ, ତାପରେ ଯାହା ସଂଖ୍ୟା, ତାପରେ ସ୍କୋୟାର, ତାପରେ କ୍ୟୁବ୍ କରୁଥିଲେ। ତ ଏଠି 21 ଆପଣଙ୍କର 1ରେ ଏଣ୍ଡ ହେଉଛି। ତ ଯେମିତି ମୁଁ କହୁଛି ସେମିତି ଲେଖିଦିଅନ୍ତୁ। 1କୁ 1 ଲେଖିଦିଅନ୍ତୁ, ତାପରେ ପଛପଟୁ ଷ୍ଟାର୍ଟ କରିବେ। 1କୁ ଲେଖିଦେଲେ, ତାପରେ 2, 2ର ସ୍କୋୟାର ଆପଣଙ୍କର 4, 2ର କ୍ୟୁବ୍ ଆପଣଙ୍କର 2 ଦୁନେ 4 ଦୁନେ ଆପଣଙ୍କର 8। ତାପରେ 2ର ଡବଲ୍ ଆପଣଙ୍କର 4, 4 ଡବଲ୍ ଆପଣଙ୍କର 8, ଗାର ଟାଣିକି ମିଶାଇ ଦିଅନ୍ତୁ। 1କୁ 1, 4 2 ଆପଣଙ୍କର 6, 8 4 12, 2 କ୍ୟାରି କରିନେବ 8, ତ 8 1 ଆପଣଙ୍କର 9। ତ ଆପଣଙ୍କର ଆନ୍ସର୍ ଏଠି ବାହାରିକି ଆସୁଛି ଆପଣଙ୍କର 21ର କ୍ୟୁବ୍ କେତେ ନା 9261। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। 31ର କ୍ୟୁବ୍ କେମିତି ଆମେ ବହୁତ ସ୍ପିଡ଼ ବାହାର କରିପାରିବା। ପଛପଟରୁ 1, ତାପରେ 3 ଲେଖିଦିଅନ୍ତୁ। ଯେମିତି 1କୁ 1 ଲେଖିଦେଲେ, ତାପରେ 3କୁ 3 ଲେଖିଦେଲେ, 3ର ସ୍କୋୟାର 3 ତିରି 9, ତାପରେ 3ର କ୍ୟୁବ୍ 3 ତିରି 9 ତିରି 27, ତାପରେ 3ର ଡବଲ୍ ଡବଲ୍ 6, 9ର ଡବଲ୍ ଆପଣଙ୍କର 18, ଗାର ଟାଣି ଦିଅନ୍ତୁ, ମିଶାଇ ଦିଅନ୍ତୁ। 1କୁ 1, 6 3 ଆପଣଙ୍କର 9, 18 9 ଆପଣଙ୍କର 18 8 26, 1 27ରୁ 7, କ୍ୟାରି କରିନେଲା 2, ତ 27 ଆଉ 2 ମିଶିକି ଆପଣଙ୍କର 29। ତ ଆପଣଙ୍କର ଆନ୍ସର୍ ବାହାରିକି ଆସୁଛି 29791। ତାପରେ ଚାଲନ୍ତୁ ଦେଖିବା ଆମେ ସେମ୍ ନମ୍ବର, ଯେମିତି 22, 33, 44, ଏଇସବୁ ନମ୍ବରର ଆମେ କେମିତି କ୍ୟୁବ୍ ବହୁତ ଜଲ୍ଦି ବାହାର କରିପାରିବା, ଚାଲନ୍ତୁ ଦେଖିବା। ଯେମିତି ମୁଁ କହିଲି, ଚାଲନ୍ତୁ ଦେଖିବା ଆମେ ସେମ୍ ନମ୍ବର। ଧରନ୍ତୁ ଗୋଟେ ସେମ୍ ନମ୍ବର ଆପଣଙ୍କର 22, 22ର କ୍ୟୁବ୍ କେମିତି ଆମେ ବାହାର କରିବା। ତ 22ର କ୍ୟୁବ୍ କେମିତି ବାହାର କରିବା? ତ ଦେଖନ୍ତୁ, ଆର ଟ୍ରିକ୍ସ ହେଉଛି 2ର କ୍ୟୁବ୍। 2ର କ୍ୟୁବ୍ କେତେ ଆପଣଙ୍କର? 2 ଦୁନେ 4 ଦୁନେ 8। ପୁଣି ଲେଖିଦିଅନ୍ତୁ 8, ପୁଣି ଲେଖିଦିଅନ୍ତୁ 8, ପୁଣି ଲେଖିଦିଅନ୍ତୁ 8। ତ ଆପଣଙ୍କୁ ଏମିତି ଚାରିଥର ଲେଖିବାର ଅଛି। ତ 2ର କ୍ୟୁବ୍ ଆପଣଙ୍କର 8 8 8 8, ଚାରିଥର ଲେଖିଦେଲେ। ତାପରେ 8 ଡବଲ୍ ଆପଣଙ୍କର 16, ଏ 8 ଡବଲ୍ ଆପଣଙ୍କର 16, ତଳେ ଗାର ଟାଣି ଦିଅନ୍ତୁ, ମିଶାଇ ଦିଅନ୍ତୁ। 8କୁ 8, 16 8 ଆପଣଙ୍କର 24ରୁ 4, କ୍ୟାରି କରିନେଲା 2, 16 8 24, 2 26ରୁ 6, କ୍ୟାରି କରିନେଲା 2, ତ 8 2 ଆପଣଙ୍କର 10। ତ ଆପଣଙ୍କର ଆନ୍ସର୍ ଏଠି ବାହାରିକି ଆସୁଛି 10,648, ଯାହାକି ଆପଣଙ୍କର 22ର କ୍ୟୁବ୍। ଦେଖନ୍ତୁ କେତେ ଜଲ୍ଦି ଆପଣ ଆମର କ୍ୟୁବ୍ ବାହାର କରିପାରୁଛନ୍ତି। ଯଦି ଆପଣଙ୍କୁ ଆମର କଣ୍ଟେଣ୍ଟଟି ଭଲ ଲାଗୁଛି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆମେ ଦେଖିବା ଏବେ 33ର କ୍ୟୁବ୍ କେତେ ଦେଖିବା। 33ର କ୍ୟୁବ୍ କେମିତି ଆମେ ବହୁତ ଜଲ୍ଦି ବାହାର କରିପାରିବା। ଏଟା ବି ଆପଣଙ୍କର ବହୁତ ସହଜ, କିଛି ଅସୁବିଧା ନାହିଁ। 3ର କ୍ୟୁବ୍ ଆପଣଙ୍କର କେତେ ନା 3 ତିରି 9 ତିରି 27। ସେମିତି ପୁଣି ଲେଖିଦିଅନ୍ତୁ 27, ପୁଣି ଲେଖିଦିଅନ୍ତୁ 27, ପୁଣି ଲେଖିଦିଅନ୍ତୁ 27। ତ ଏମିତି ଚାରିଥର ଲେଖିଦେଲେ। 27ର ଡବଲ୍ ଆପଣଙ୍କର କେତେ ନା 54। 27ର ଡବଲ୍ କେତେ ଆପଣଙ୍କର? 54। ଗାର ଟାଣିଦେଲେ। ମୁଁ କହିଥିଲି ଯେମିତି 27 ଅଛି, ତ କେବଳ ଗୋଟିଏ ସଂଖ୍ୟା ଓହ୍ଲେଇକି ଆଉ ସବୁକୁ କ୍ୟାରି ଫରୱାର୍ଡ଼ କରିନେବେ। ତ 7କୁ 7 ରହିଲା, ଏ 2 ଆପଣଙ୍କର ଫରୱାର୍ଡ଼ ହେଇକି ଆଗକୁ ପଳେଇ ଆସିଲା, ଆପଣଙ୍କର କ୍ୟାରି ହେଇଗଲା। ତ ପୁଣି 7 4 11, 1 2 2 କେତେ ଆପଣଙ୍କର? 13। 13ର ଆପଣଙ୍କର 3 5 6 7, ସେ 1 8, ସେ 8 ପୁଣି କ'ଣ ହେଲା? ଏପଟକୁ ପୁଣି ପଳେଇ ଆସିଲା କ୍ୟାରି ହେଇକି। ତାପରେ ମିଶାଇ ଦିଅନ୍ତୁ, କେତେ ହେଲା ନା 50 20 70, 70 8 78, 78 4 ଆପଣଙ୍କର 82, 82 7 ଆପଣଙ୍କର 89, 89ରୁ ଆପଣଙ୍କର 9 ପୁଣି କ୍ୟାରି ହେଇଗଲା ଆପଣଙ୍କର 8। ତ 27 8 ଆପଣଙ୍କର ମିଶିକି 35। ତ ଆପଣଙ୍କର ଆନ୍ସର୍ ବାହାରିକି ଆସୁଛି 35937। ତ ଦେଖନ୍ତୁ କେତେ ଜଲ୍ଦି ଆମେ କ'ଣ ବାହାର କରୁଛେ ନା 33ର କ୍ୟୁବ୍ଟି ଆପଣ ଏଠି ବାହାର କରିପାରିଲେ। ଚାଲନ୍ତୁ ଏବେ ଦେଖିବା ର୍ୟାଣ୍ଡମ୍ ନମ୍ବରର କେମିତି ଆମେ ବାହାର କରିପାରିବା କ୍ୟୁବ୍। ଏବେ ଚାଲନ୍ତୁ ଦେଖିବା ନମ୍ବର ଯେମିତି ଆପଣଙ୍କର କେତେ ନା ଧର ଆପଣଙ୍କର ଅଛି କେତେ ନା 23। କେତେ ଅଛି?
23ର ସ୍କୋୟାର। ତ ଏଠି ନା 1ରେ ଏଣ୍ଡ ହେଇଛି, ନା 1ରେ ଷ୍ଟାର୍ଟ ହେଇଛି, ନା ସେମ୍ ନମ୍ବର ଅଛି। ଯେମିତି ମୁଁ ଆପଣଙ୍କୁ ଆଗରୁ ତିନିଟା ଜିନିଷ କହିଦେଇ ଆସିଲି, ଗୋଟେ ହେଲା 1ରୁ ଷ୍ଟାର୍ଟ ହେଇବା ଗୋଟେ, ଆଉ ଗୋଟେ 1ରୁ ଏଣ୍ଡ ହେଇଥିବା ଗୋଟେ, ଆଉ ଗୋଟେ ଆପଣଙ୍କର ସେମ୍ ନମ୍ବର ଥିବ। ତ ଏଠି ତ କିଛି ସେମିତି ନାହିଁ। ତ ଆର୍ କେମିତି ଆମେ କ୍ୟୁବ୍ ବାହାର କରିପାରିବା ଦେଖନ୍ତୁ। ତ କ୍ୟୁବ୍ ମୁଁ ଏଟା ସ୍କୋୟାର ଲେଖିଦେଲି, ସରି। ତ ଦେଖିବା ଏଟାରେ କେମିତି ଆମେ ପୁଣି କ୍ୟୁବ୍ ବାହାର କରିପାରିବା, ଜଲ୍ଦି ଦେଖିବା। ତ ପ୍ରଥମେ କ'ଣ କରିବେ ନା 2ର କ୍ୟୁବ୍, 2ର କ୍ୟୁବ୍ କେତେ ନା 2 ଦୁନେ 4 ଦୁନେ 8 ଲେଖିଦିଅନ୍ତୁ। ତାପରେ 3ର କ୍ୟୁବ୍ କେତେ ଆପଣଙ୍କର? 3 ତିରି 9 ତିରି 27, ଆପଣ ଏଠି ଲାଷ୍ଟରେ ଲେଖିଦିଅନ୍ତୁ। ତ 2ର କ୍ୟୁବ୍ 2 ଦୁନେ 4 ଦୁନେ 8 ଲେଖିଦେଲେ। 3ର କ୍ୟୁବ୍ 3 ତିରି 9 ତିରି 27 ଆପଣ ଏପଟେ ଲେଖିଦେଲେ। ତାପରେ କ'ଣ କରିବେ ନା 2ର ସ୍କୋୟାରକୁ 3ରେ ଗୁଣିବେ। ଏଇ 2ର ସ୍କୋୟାରକୁ ଆପଣ 3ରେ ଗୁଣିବେ। ତ 2ର ସ୍କୋୟାର ଆପଣଙ୍କର 4, 3ରେ ଗୁଣିଲେ ଆପଣଙ୍କର ହେଉଛି 12। ତ ସେଇ 12କୁ ଆପଣ ଏଠି ଲେଖିଦେବେ। ତାପରେ ପୁଣି ଫାଷ୍ଟ କ'ଣ କଲେ ନା 2ର ସ୍କୋୟାରକୁ 3ରେ ଗୁଣିଲେ, 2ର ସ୍କୋୟାରକୁ 3ରେ ଗୁଣିଲେ। ତାପର ଷ୍ଟେପ୍ରେ କ'ଣ କରିବେ ନା 3ର ସ୍କୋୟାରକୁ 2ରେ ଗୁଣିବେ। ତ 3ର ସ୍କୋୟାରକୁ ମୁଁ 2ରେ ଗୁଣିବି। 3ର ସ୍କୋୟାର ଆପଣଙ୍କର 9, 2ରେ ଗୁଣିଲେ ଆପଣଙ୍କର 18। ତ ସେଇ 18କୁ ମୁଁ ଏଇଠି ଲେଖିଦେବି। ତ ବୁଝିପାରିଲେ କ'ଣ କହିଲି ମୁଁ ନା 2ର କ୍ୟୁବକୁ 8 ଏଠି ଲେଖିଲେ, 3ର କ୍ୟୁବ୍ 27 ଏଠି ଲେଖିଲି। ତାପରେ 2ର ସ୍କୋୟାରକୁ 3ରେ ଗୁଣିବି, ତାପରେ 3ର ସ୍କୋୟାରକୁ 2ରେ ଗୁଣିବି। ତ ମୁଁ ଏଠି ସବୁ ଲେଖିଦେଲି। ତାପରେ ଯେମିତି ଆମେ କରିଚାଲିଥିଲୁ, 12ର ଡବଲ୍ 24, 18ର ଡବଲ୍ ଆପଣଙ୍କର କେତେ? 36 ଲେଖିଦେଲେ। ଦେଇକି ଗାର ଟାଣି ଦେଇକି ଆପଣ ମିଶାଇ ଦେବେ। ତ କେବଳ 7 ଓହ୍ଲେଇବ, 2ଟା ଆପଣଙ୍କର କ୍ୟାରି ହେଇକି 18 ଉପରକୁ ପଳେଇବ। 18 2 20, 20 36 କେତେ ଆପଣଙ୍କର? 56। ତ 56ରୁ 6 ପୁଣି କ୍ୟାରି କରିନେଲା 5, 20 10 30, 34 35 36 5 41ରୁ 1 କ୍ୟାରି କରିନେଲା 4। ତ 8 4 ଆପଣଙ୍କର କେତେ ନା 12। ତ ଆପଣଙ୍କର ଆନ୍ସର୍ ଏଠି ବାହାରିକି ଆସୁଛି କେତେ ନା 12167। ଦେଖନ୍ତୁ କେତେ ଜଲ୍ଦି, କେତେ ସେକେଣ୍ଡରେ ଆମେ କ'ଣ କରିପାରିଲେ ନା କ୍ୟୁବ୍ ବାହାର କରିପାରିଲେ। ତ ଏବେ ଦେଖିବା ଆମେ, ଏବେ ତ ମୁଁ ଚାରିଟି ଷ୍ଟେପ୍ ଆପଣଙ୍କୁ କହିଦେଲି। ଗୋଟେ ହେଲା ଆପଣଙ୍କର କ'ଣ ନା ଷ୍ଟାର୍ଟ ହେଉଥିବ ଆପଣଙ୍କର କେଉଁଥିରେ ନା 1ରେ। ଆଉ ଗୋଟେ ମୁଁ କହିଦେଲି ଏଣ୍ଡ ହେଉଥିବ ଆପଣଙ୍କର 1ରେ। ତାପରେ ମୁଁ କହିଦେଲି ଆପଣଙ୍କର ଯଦି ସେମ୍ ନମ୍ବର ଥିବ, କ'ଣ ଥିବ? ସେମ୍ ନମ୍ବର ଥିବ। ତାପରେ ଆପଣଙ୍କର କହିଦେଲି ଯେମିତି ଇଣ୍ଡିଭିଜୁଆଲ୍ ନମ୍ବର ମାନେ 2 3 ମାନେ 23 ଥାଇପାରୁ କି 53 ଥାଇପାରୁ କି 48 ଥାଇପାରୁ କି 59 ଥାଇପାରୁ। ତ ଏଇସବୁ ସଂଖ୍ୟା ଥିଲେ କେମିତି ଆମେ ଏଇ ପ୍ରଣାଳୀରେ ଆପଣ କାଢ଼ିପାରିବେ ଆପଣ କ'ଣ ନା କ୍ୟୁବ୍। ଏବେ ଦେଖିବା, ଗୋଟିଏ ଟ୍ରିକ୍ସ କହିବି ମାତ୍ର, ମୁଁ ଗୋଟିଏ ଟ୍ରିକ୍ସ କହିବି, ଗୋଟିଏ ଟ୍ରିକ୍ କହିବି। ସେଇ ଗୋଟିଏ ଟ୍ରିକ୍ରେ ଆପଣଙ୍କର କ'ଣ ହେବ ନା ଗୋଟିଏ ଟ୍ରିକ୍ରେ ଆପଣଙ୍କର ସବୁ ଆନ୍ସର୍ ସମାଧାନ ହେଇପାରିବ। ତ ଏସବୁ ମୁଁ ତ ଆପଣଙ୍କୁ କହିଦେଲି ଯେ କିଛି ନା କିଛି ତା'ର ମାନେ କ'ଣ ସର୍ଟ ଟ୍ରିକ୍ସଟା। ତ ଏବେ ଗୋଟିଏ ମାତ୍ର ମୁଁ ମେଥଡ଼ କହିବି, ଯେଉଁ ମେଥଡ଼ରେ ଆପଣ କ'ଣ କରିପାରିବେ ନା ସବୁ ଯେତେ ସବୁ ଅଛି ସବୁର ଆପଣ କ'ଣ କରିପାରିବେ ନା କ୍ୟୁବ୍ କାଢ଼ିପାରିବେ। ଚାଲନ୍ତୁ ଦେଖିବା ଆମର ସେ ଟ୍ରିକ୍ସଟା କ'ଣ। ତ ଏବେ ଦେଖନ୍ତୁ, ମାତ୍ର ଗୋଟିଏ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସରେ ଆପଣ ସବୁ କ୍ୱେଶ୍ଚନ୍ ସମାଧାନ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ନମ୍ବର ନେଲି 12। ତ 12ର କ୍ୟୁବ୍ କେମିତି ଆପଣ ଅତି ସେକେଣ୍ଡରେ କେମିତି ଆମର ନୂଆ ଟ୍ରିକ୍ସ ମାଧ୍ୟମରେ ବାହାର କରିପାରିବେ ଦେଖନ୍ତୁ। ତ ଏଠି କ'ଣ କରିବେ ପ୍ରଥମେ? ତ ଏଇ 12ର କ୍ୟୁବ୍ ବାହାର କରିବା। ତ ଆପଣ 2ର କ୍ୟୁବ୍ ଆପଣଙ୍କର କେତେ ନା 2 ଦୁନେ 4 ଦୁନେ 8। ତ 2ର କ୍ୟୁବ୍ କେତେ ଆପଣଙ୍କର ନା 2 ଦୁନେ 4 ଦୁନେ 8। ତ ସେଇ 8କୁ ଆପଣ ଲେଖିବେ କେମିତି ନା ତିନି ଡିଜିଟ୍ କରି ଲେଖିବେ। କେତେ ଡିଜିଟ୍ କରି ଲେଖିବେ ନା 3 ଡିଜିଟ୍। ତ 3 ଡିଜିଟ୍ ମୁଁ କରିବାକୁ ହେଲେ ମୋତେ ଆଗରୁ 2ଟା ଶୂନ ବସାଇବାକୁ ପଡ଼ିବ, ବସାଇଦେଲି। ତାପରେ ଆପଣଙ୍କର 1ର କ୍ୟୁବ୍ କେତେ? 1କୁ 3 ଥର ଗୁଣିଲେ 1 କେ 1 କେ 1। ତ ସେ 1କୁ ମୁଁ ଆପଣ ଏଇଠି ଲେଖିଦେଲି। ତ ଦେଖିଲେ ମୁଁ କ'ଣ କଲି ଏଠି ନା 2ର କ୍ୟୁବ୍ ହେଉଛି ମୋର 8, ମୁଁ ତାକୁ 3 ଡିଜିଟ୍ କରିକି ଲେଖିଦେଲି 0 0 8। ଆଉ 1ର କ୍ୟୁବ୍ ଆପଣଙ୍କର 1, ମୁଁ ଯେମିତି ଥିଲା ସେମିତି ଲେଖିଦେଲି। ତାପର ଷ୍ଟେପ୍ରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, 1, 1କୁ ଗୁଣିବେ 2ରେ, 2କୁ ଗୁଣିବେ 3ରେ। ତ 1 ଗୁଣନ 2 ଗୁଣନ 3। ତ ଆପଣଙ୍କର ଏଠି କେତେ ହେଲା ଆନ୍ସର୍ ନା 6। କେତେ ହେଲା ନା 6। ତ ବୁଝିପାରିଲେ ମୁଁ କ'ଣ କହିଲି? 1କୁ ଗୁଣିବେ 2ରେ, 2କୁ ଗୁଣିବେ 3ରେ। ତ 1କୁ 2ରେ ଗୁଣିଲେ 2, 2କୁ 3ରେ ଗୁଣିଲେ ଆପଣଙ୍କର 6। ମୁଁ ଏଠି ଲେଖିଦେଲି। ଯେଉଁ 6 ବାହାରିଲା ସେଇ 6କୁ ଆପଣ ଟୋଟାଲ୍ 12ରେ ଗୁଣିଦେବେ। ତ 6କୁ ଟୋଟାଲ୍ 12ରେ ଗୁଣିଦେଲେ ଆପଣ କେତେ ହେଲା ଆନ୍ସର୍ ନା 72। କେତେ ବାହାରିଲା ନା 72। ସେଇ 72କୁ ଆପଣ ଗୋଟେ ସଂଖ୍ୟା ଛାଡ଼ିକି ଏଠି ଲେଖିଦେବେ। ତ ଗୋଟେ ଏପଟ ସଂଖ୍ୟା ଛାଡ଼ିକି 72 ଲେଖିଦେଲେ ଆପଣ ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ ମିଶାଇ ଦେବେ। ତ ମିଶାଇ ଦେଲେ ଆପଣଙ୍କର କେତେ ଆନ୍ସର୍ ବାହାରିକି ଆସୁଛି? 1728। ଦେଖିଲେ କେତେ ସ୍ପିଡ଼ ଆମେ ଏଇଟା କାଢ଼ିପାରିଲେ। ଏବେ ଯିବା ଆଉ ଗୋଟେ ଅଙ୍କଟାକୁ।
ଆଉ ଗୋଟେ ଅଙ୍କ ଦେଖିବା। ତ ସେକେଣ୍ଡ ଅଙ୍କ ଧରନ୍ତୁ ଆମେ ନେବା 21ର କ୍ୟୁବ୍। କେତେ ନେବା ନା 21ର କ୍ୟୁବ୍। ଯେମିତି ମୁଁ କହିଥିଲି ଆପଣଙ୍କର 1ର କ୍ୟୁବ୍ କେତେ? 1 କେ 1 କେ 1। ମୁଁ 1 ଲେଖିଲି। ମୁଁ କହିଥିଲି ତାକୁ 3 ଡିଜିଟ୍ କରି ଲେଖିବା, ତ 2ଟା ଶୂନ ଆଗରେ ବସେଇଦେଲି। ତାପରେ 2ର କ୍ୟୁବ୍ ଆପଣଙ୍କର କେତେ ନା 2 ଦୁନେ 4 ଦୁନେ 8, 8 ଲେଖିଦେଲି। ତାପରେ ମୁଁ କ'ଣ କହିଥିଲି ସେକେଣ୍ଡ ଷ୍ଟେପ୍ରେ ନା 2କୁ 1ରେ ଗୁଣିବେ, 1କୁ ପୁଣି 3ରେ ଗୁଣିବେ। ତ 2କୁ ମୁଁ ଗୁଣିଲି 1ରେ, ତାପରେ ଗୁଣିଲି 3ରେ। ତ 2 କେ 2, 2 3 ଆପଣଙ୍କର 6। ତ ସେଇ 6କୁ ଆପଣ ପୁଣି କ'ଣ କରିବେ ନା ଟୋଟାଲ୍ 21ରେ ଗୁଣିଦେବେ। ତ 6କୁ 21ରେ ଗୁଣିଦେଲେ 6 କେ 6, 6 ଦୁନେ 12, ଆପଣଙ୍କର ବାହାରିଲା 126। ତ ଯେମିତି କହିଥିଲି ଏପଟୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବେ। ତ 126 ମୁଁ ଲେଖିଥିଲି, ଗାର ଟାଣିଦେଲି, ମିଶାଇଦେବା 1କୁ 1, 6କୁ 6, 2କୁ 2, 8 1 9। ଦେଖନ୍ତୁ ଆପଣଙ୍କର ଆନ୍ସର୍ ବାହାରିକି ଆସୁଛି ଆପଣଙ୍କର କ୍ୟୁବ୍ 9261। ତ ଦେଖନ୍ତୁ ଆମେ କେତେ ଜଲ୍ଦି ଆପଣଙ୍କର କ୍ୟୁବ୍ ବାହାର କରିପାରିଲେ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଆମର ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଏମିତି ମଜାଦାର ଭିଡ଼ିଓ ଆପଣ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ବହୁତ ଯେତେ ପରିମାଣରେ ଆପଣଙ୍କର ଭଲ ପାଇବା ଯଦି ଅଛି, ଆପଣ ସେୟାର କରିନିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।